ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି କ'ଣ ସବୁ ହେଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। କାନ୍ଥଟା ମୋର ପୁରା ଖରାପ ହେଇଯାଇଛି। ଭାଇ ଘର ବେଶୀ କେହି ଲୋକ ନାହାନ୍ତି ବୋଲି କାମ ସବୁ ସାରିବାରେ ଲାଗିଛି। ରୋଷେଇ ଘର କାମ ପତ୍ର, ଯେହେତୁ ଆଜି ଛୁଟି ଅଛି, ତ କାମ ସବୁ ବାକି ରଖିଥିଲି। ତାପରେ ଏଠି ଝିଅର ଷ୍ଟଡ଼ି ଟେବୁଲ୍ ପାଖରେ ଟିକେ ଗୁଛାଗୁଛି କରି ବୁକ୍ ଗୁଡ଼ାକ ସବୁ ରଖୁଥିଲି, କ'ଣ ରଖିବାର ଅଛି, କ'ଣ ନାହିଁ। ଆଉ ତାକୁ ସବୁ ସଜାଡ଼ା ସଜାଡ଼ି କାମ ସରିଗଲା। ଭାଇ ଏଠି ତାର କହିଲା କି ମୁଁ ଆଜି କିଛି ବନେଇ ନାହିଁ, ତ ଏଥର ଆଜି ଟିକେ ବନେଇ ଦିଏ। ମମି ଭିଡ଼ିଓ କଲ୍ କରିଥିଲେ, ମମି ପଚାରୁଥିଲେ କି କ'ଣ କରୁଛୁ, କ'ଣ ନାହିଁ। ଝିଅ ମୋର ଏଠି ବସିକି ଟିଭି ଦେଖୁଥିଲା, ଫୋନ୍ ବି ଦେଖୁଛି, ତା ସହିତ ମାନେ ଆଇ ସହିତ କଥା ହେଉଥିଲା। ତାପରେ ମୁଁ ମୋର ଖରକା ଖରକି କାମ ସାରିଦେଲି, କାହିଁକିନା ସବୁବେଳେ ଘର ବହୁତ ଅପରିଷ୍କାର ହେଇଥାଏ। ଗୁଛାଗୁଛି କରିବା ପାଇଁ ବହୁତ ଟାଇମ୍ ଲାଗିଯାଏ। ସବୁଦିନ ଗୁଛାଗୁଛି ମୋର ଚାଲିଥାଏ, କିଛି ହଉ ନ ହଉ ଗୁଛାଗୁଛିଟା ଡେଲି। ଏଠି ଡ୍ରେସିଂ ଟେବୁଲରେ ପୂଜାପୂଜି କରିକି ତାକୁ ଟିକେ ସଜାଡ଼ା ସଜୁଡ଼ି କରିକି ରଖୁଥିଲି। ଭାଇ ଏଠି ତାର ଶିବ ଠାକୁର ଷ୍ଟିକର ଟାଇପ୍ର ବନଉଛି, ତ ବହୁତ ଭଲ ହେଇଛି। ତାପରେ ଘରୁ ଆସିଥିଲା ପଣସ, ତ ତାକୁ କାଟାକୁଟି କରିକି, ଯେହେତୁ ଫାଷ୍ଟ ଥର ମୁଁ କାଟିକି ସକ୍ସେସ୍ ହେଇଯାଇଛି କାମର, ସେଥିପାଇଁ କି ମୁଁ କହିଲି ନା, ମୋତେ ଗୋଟିଏ ପଣସ ଦେଇଦେବ, ମୁଁ ସେଥିରେ ମୋର କାମ ଚଳେଇଦେବି। ତ ମୁଁ ମୋର ଛଡ଼େଇ ଛଡ଼େଇକି ତାକୁ କାଟି କୁଟାକି ରଖିଦେଉଛି। ତାପରେ ଏବେ ତରକାରୀ କରିବି କି ରାତିକୁ କରିବି, ସେଇଟା ଡିସାଇଡ଼୍ କରିନାହିଁ, କାହିଁକିନା ମସଲା ବି ଆହୁରି ଛଡ଼ିବାର ଅଛି। କେବଳ ପଣସଟା ମୁଁ କାଟି କୁଟାକି ରଖିଦେଇଥାଏ। ଆଜି ଲଞ୍ଚରେ ପଖାଳ ଖାଇବା। ଆଉ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ଆଉ ଏଇଠି ଇଏ ତାର କାନ୍ଥ ଗୁଡ଼ାକ ସବୁ ଟିକେ ଟିକେ କରିଛି। ଫିର୍ ବି ଗୋଟେ ଦିନ ଲାଗେ ତାକୁ। ଏଇଟା ବୋଧେ 15 ଦିନ କି ମାସେ କାତର ଲାଗିଯିବ କମ୍ପ୍ଲିଟ୍ କରିତେ, ପାଞ୍ଚ ଛଅଟା କାତର ହାର୍ଟ ସେପ୍ର କରିବ। ତ ଏଠି ମୁଁ ଆସିଲି ଜୁଜୁଲ ପାଇଁକି ଖାଇବା ବାଢ଼ିବା ପାଇଁକି, କାହିଁକିନା ତାକୁ ମୁଁ ଦେଇଦେବି ଟିକେ ସଜ ପଖାଳ। ସଜ ପଖାଳ ଦେଇଦେଲେ ସେ ଆଳୁ ଚଟଣି, କାକୁଡ଼ି ଏମିତି ଦେଇଦେଲେ ସେ ତାର ଆରାମସେ ଖାଇନିଏ। ପଖାଳ ହେଲେ ସେ ଖାଇବା ପାଇଁ ଆଗେ ବାହାରେ ଆଗ୍ରହ ତାର ବାହାରେ। ତ ଏଇଠି ମୁଁ ତାକୁ ଖାଇବା ଦେଇ ଦେଇଥିଲି। ତାପରେ ସନ୍ଧ୍ୟାରେ ଭିଡ଼ିଓ ବନେଇଥିଲି। ହଜବେଣ୍ଡ ଆଣିଥିଲେ ଆଳୁଚପ, ବରା, ତ ତାକୁ ଖାଇ ନେଇଥିଲି। ତା ସହିତ ମୁଁ ଚା ବି ପିଇଥିଲି। ଆଉ ଏଠି ଅଦା ରସୁଣ ଛଡ଼ଉକି ରଖୁଛି, ମସଲା ବି ଟିକେ ରହିବ, ଯେହେତୁ ରାତିରେ ଆଜି ପଣସ ତରକାରୀ ବନେଇଦେବି। ଭାଇ ଏଠି ତାର ମୁଢ଼ି ଖାଉଛି। ଆଉ ଏଠି ପଣସ ତରକାରୀ ବନେଇବା ପାଇଁ ଆସିଲାଣି। ସମସ୍ତେ ଯେମିତି ବନାନ୍ତି, ସେମିତି ହିଁ ବନାଉଛି। ତ ଏଠି ଭାବିଲି କି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ତ ଏଠି ମୁଁ ପ୍ରେସରରେ, ମାନେ ମୁଁ ତ ଏମିତି ହିଁ ରୋଷେଇ କରେ, ତ ଅଲଗା ଟାଇପ୍ର ବି ପ୍ରାୟ କେତେକ ଭେରାଇଟି ଷ୍ଟାଇଲ୍ର ହିଁ ଥାଏ। ତ ଏଠି ମୁଁ ପ୍ରେସରରେ ଟିକେ ତେଲ ଦେଇଛି। ତାପରେ ଯେଉଁ ଇଞ୍ଚଡ଼, ତାକୁ ଆଉ ଆଳୁକୁ ତେଲ, ଲୁଣ, ହଳଦୀ ଦେଇକି ଟିକେ ସନ୍ତୁଳିବି। ତାକୁ ସନ୍ତୁଳି ସାରିଲା ପରେ ପ୍ରେସରରେ ସିଟି ମାରିଦେବି। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି, ଯେତିକି ଲୁଣ ଦରକାର ହେବ ତ ସେତିକି ଲୁଣ ଦେଇଦେଇ ସାରିଲା ପରେ ତାକୁ ଟିକେ ତେଲରେ ବି ସନ୍ତୁଳିବି। ସନ୍ତୁଳି ସାରିଲା ପରେ ହାଲକା ଟିକେ ଟିକେ ହାଲକା ଜରିଗଲା ପରେ ତାପରେ ମୁଁ ତାକୁ ପ୍ରେସର ମାରିଦେବି। ତ ଏଠି ମୋର ଅଳ୍ପ ଟିକେ ପାଣି ଦେଇଦେଉଛି, ଦେଇକି ତାପରେ ପ୍ରେସର ମାରିଦେବି। ତାପରେ ମୁଁ ଏଠି ଗୋଟେ ସାଇଡ଼୍ରେ କରେଇରେ, ଏଠି ସେଟା ସିଟି ମାରୁ ମାରୁ ଏଠି କରେଇରେ ତେଲ ଟିକେ ନେଇକି ତାପରେ ସେଥିରେ ମୁଁ ଟିକେ ଜିରା ଫୁଟେଇଲି। ଜିରା ଫୁଟେଇ ସାରିବା ପରେ ସେଥିରେ ପିଆଜ ପକାଇବି। ଆଉ କିଛି ଗୋଟା ମସଲା ପକାଇଲେ ବି ହେବ, କିନ୍ତୁ ଆମର ଟିକେ ଗୋଟା ମସଲାକୁ ପସନ୍ଦ କରନ୍ତିନି, ସେଥିପାଇଁ କି ପକାଇ ନାହିଁ, କେବଳ ଗୁଜୁରାତି ହିଁ ପକାଇଛି। ଆଉ ଏଠି ପିଆଜ କାଟିକି ପକାଇ ନେଇଛି। ଆଉ ଇଞ୍ଚଡ଼ରେ ବହୁତ ମସଲା ଲାଗେ, ଯେତେ ବି ମସଲା ପକାଅ କିନ୍ତୁ ବହୁତ କମ୍ ହିଁ ଲାଗେ। ଆଉ ତ ଏଠି ମୋର ପିଆଜ ଭଜା ହେଇଗଲାଣି। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଇଞ୍ଚଡ଼ରେ ବି ପ୍ରାୟ ବହୁତ ଜଣ ଟମାଟୋ ବି ପକାନ୍ତିନି, କିନ୍ତୁ ମୁଁ ଟମାଟୋ ପକାଇଛି। ଆଉ ତାପରେ ଏଠି ଲଙ୍କାଗୁଣ୍ଡ ପକାଇଛି, କାଶ୍ମୀରୀ ଚିଲି ପାଉଡ଼ର ପକାଇଛି, କାହିଁକିନା ଲଙ୍କା ରାଗବାଲା ହିଁ ପକାଇ ନାହିଁ, କାହିଁକିନା ଝିଅ ଖାଇପାରିବନି ବୋଲି। ତ ଏଠି ମୋର ମସଲା ରେଡ଼ି ହେଇଯାଇଛି, ଆଉ କିଛି ବି ଏକ୍ସଟ୍ରା ମସଲା ପକାଇ ନାହିଁ। ଇଞ୍ଚଡ଼ ଆଳୁକୁ ଯେଉଁ ସିଝେଇକି ରଖିଥିଲି, ତାକୁ ଏବେ କରେଇରେ ଦେଲି। ତ ମସଲାରେ ଅଳ୍ପ ଏବେ 5 ମିନିଟ୍ କଷିବି। ତ ଆରାମସେ ସେ ମସଲା ପୁରା ଭଲ ଭାବେ ହେଇଗଲା ପରେ ରୁଟି ଆଉ ପଣସ ତରକାରୀ ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।